ଆସନ୍ତୁ ଆମେ ଆଜି ଗାୟତ୍ରୀ ମନ୍ତ୍ରକୁ ଜାଣିବା। ଓଁ ଶବ୍ଦର ଅର୍ଥ ହେଉଛି ପରମାତ୍ମା ପରମବ୍ରହ୍ମଙ୍କର ସର୍ବବିଦିତ ଶକ୍ତି। ତାହା ରୂପରେ ହେଉ, ଶବ୍ଦରେ ହେଉ କିମ୍ବା ଭାଇବ୍ରେସନରେ ହେଉ, କୌଣସି ପ୍ରକାରର ଅନୁଭୂତିରେ ଆସୁ, ଏହା ହିଁ ଗାୟତ୍ରୀ ମନ୍ତ୍ରର ଆରମ୍ଭ। ଭୂର୍ ଭୁବ ସ୍ୱ, ଭୂର ଅର୍ଥ ସୃଷ୍ଟି, ଭୁବର ଅର୍ଥ ସ୍ଥିତି ଓ ସ୍ୱର ଅର୍ଥ ପ୍ରଳୟ। ତେଣୁ ପରମାତ୍ମା ପରମବ୍ରହ୍ମଙ୍କର ନିଜ ପ୍ରକୃତି ଭିତରେ ଏ ତିନିଟି ଜିନିଷ କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟିଏ ହେଉଛି ସୃଷ୍ଟି, ଗୋଟିଏ ସ୍ଥିତି, ଗୋଟିଏ ପ୍ରଳୟ। ତେଣୁ ଏ ଜିନିଷକୁ ଆମକୁ ଅନୁଭବ କରିବାର ଅଛି ସୂର୍ଯ୍ୟଙ୍କଠାରେ। ସୂର୍ଯ୍ୟଙ୍କଠାରେ କୌଣସି ଉପାୟରେ ଏହାକୁ ଯଦି ଅନୁଭବ ହେଇଯାଏ, ତାହେଲେ ସୂର୍ଯ୍ୟଙ୍କର ପରମାତ୍ମାଙ୍କର ଶକ୍ତି ରୂପରେ ଆମେ ଅନୁଭବ କରିପାରିବା। ତାହେଲେ ସବିତୁର୍ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ଏ ତିନିଟି ଯାକ ସ୍ତରକୁ ଆମେ ବୁଝିପାରିବା। ସେ ହେଉଛି ସୃଷ୍ଟି, ସ୍ଥିତି ଆଉ ପ୍ରଳୟ।